ଏଥର ଧର୍ମକୁ ନେଇ ହେବ ଲଢେଇ। ନିର୍ବାଚନ ବେଳେ ଖେଳାଚାଲିଛି ହିନ୍ଦୁତ୍ୱ କାର୍ଡ଼। ବିକାଶ, ଅର୍ଥନୀତି, ବେକାରୀ ଏସବୁ କଥା କହି କହି ଥକି ସାରିଲେଣି। ଏଥର ଲୋକଙ୍କ ଭାବବେଗକୁ ନେଇ ନିର୍ବାଚନକୁ ଓହ୍ଲାଇବେ ସମସ୍ତେ। ଏଥିରୁ ବିଜେଡ଼ି, ବିଜେପି, ଜେଡ଼ିୟୁ, ଟିଏମସି କେହି ବାଦ ପଡ଼ିନାହାନ୍ତି। ଚଲେଇଛନ୍ତି ଦେଖା ଶିଖା ରାଜନୀତି। ପ୍ରସଙ୍ଗ ଅଛି ଅନେକ, କିନ୍ତୁ ଆପଣେଇଛନ୍ତି ହିନ୍ଦୁତ୍ୱ ଭାବନାକୁ ଜାବୁଡ଼ି ଧରି ମାରୁଛନ୍ତି ଗୁଳି। ବାରମ୍ବାର ନିଜକୁ ଧର୍ମ ନିରପେକ୍ଷ ବୋଲି ପରିଚୟ ଦେଉଥିବା ଦଳ, ବିଶେଷ କରି ବିଜେଡ଼ି ଓ ଅନ୍ୟମାନେ ଏବେ ଧର୍ମକୁ ଆଦରିଛନ୍ତି। ଜାଣିଛନ୍ତି ହିନ୍ଦୁତ୍ୱର ଶରଣ ନ ପଶିଲେ ଭୋଟ ମିଳିବନି। ବିଜେପି କଥା ତ ଛାଡ଼ନ୍ତୁ, ସେ ପୁରୁଣା। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ୪ ରାଜ୍ୟ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଯେଉଁଠି ମନ୍ଦିରର ରାଜନୀତି ଶୀର୍ଷ ଛୁଇଁଛି। ୟୁପିରେ ରାମ ମନ୍ଦିର, ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେହିପରି ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଦିଘାରେ ତିଆରି ହେଉଛି ଜଗନ୍ନାଥ ମନ୍ଦିର ଏବଂ ବିହାରରେ ସୀତା ମନ୍ଦିର। ନିର୍ବାଚନକୁ ଆଖି ଆଗେ ରଖି କିଏ ଜାନୁଆରୀ, କିଏ ଫେବୃଆରୀ, କିଏ ମାର୍ଚ୍ଚ ସୁଦ୍ଧା ଲୋକାର୍ପଣ କରିବାକୁ ରଖିଛନ୍ତି ଲକ୍ଷ୍ୟ। ପୁରୀ ଭଳି ପଶ୍ଚିମବଙ୍ଗରେ ହେବ ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଯାହା କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗଠାରୁ ଆରମ୍ଭ କରି ତାମିଲନାଡୁ, ବିହାର, ଆସାମ ଭଳି ଅନ୍ୟ ରାଜ୍ୟ ବା ରାଜ୍ୟ ବାହାରର ଲୋକଙ୍କ ଭାବବେଗ ସହ ଜଡ଼ିତ। ୧୨ ମାସ ଯାକ ଛୁଟିଥାଏ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏବେ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ କରିବାକୁ ଯାଉଛନ୍ତି ସେଠାରେ ଜଗନ୍ନାଥ ମନ୍ଦିର। ୨୨ ଏକର ଜାଗାରେ ପ୍ରାୟ ୧୪୩ କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି ମନ୍ଦିର ନିର୍ମାଣ। ମାର୍ଚ୍ଚ ଭିତରେ ମନ୍ଦିରର ଉଦ୍ଘାଟନ କରିବାକୁ ରଖାଯାଇଛି ଲକ୍ଷ୍ୟ। ନିଜକୁ ଧର୍ମ ନିରପେକ୍ଷରେ ରହୁଥିବା କହୁଥିବା ମମତା ବାନାର୍ଜୀ ୟୁପିରେ ରାମ ମନ୍ଦିର କାର୍ଯ୍ୟରୁ ଦୂରରେ ରହିବେ ବୋଲି ସଫା ସଫା କହିନେଇଛନ୍ତି। ଏପଟେ ବିଜେପି ଧର୍ମ ନାଁରେ ରାଜନୀତି କରୁଛି କହି ନିଜେ ନିଜ ରାଜ୍ୟବାସୀଙ୍କ ପାଇଁ ତିଆରି କରୁଛନ୍ତି ଭବ୍ୟ ଜଗନ୍ନାଥ ମନ୍ଦିର। ଏବେ ଆସିବା ଓଡ଼ିଶାକୁ। ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉଦ୍ଘାଟନ ନିମନ୍ତେ ଆଡମ୍ବରରେ ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ଏନେଇ ଚାଲିଛି ପ୍ରଚାର ଆଉ ପ୍ରସାର। ବିଭିନ୍ନ ମନ୍ଦିରକୁ ଦିଆଯାଉଛି ନିମନ୍ତ୍ରଣ ପତ୍ର। ପୁଣି ଗାଁ ଗାଁ ରଥ ବୁଲି ସଂଗ୍ରହ କରିବ ଜଗନ୍ନାଥଙ୍କ ନିମନ୍ତେ ଚାଉଳ ଓ ଗୁଆ। ଏପରି କରି ବିଜେଡିର ଭୋଟକୁ ନିଜ ପକେଟରେ ସୁରକ୍ଷିତ ରଖିବାକୁ ଏହା ହେଉଛି ନବୀନଙ୍କ ଲକ୍ଷ୍ୟ ବୋଲି କହୁଛନ୍ତି ବିରୋଧୀ। ମୋଦି କରୁଛନ୍ତି ରାମ ମନ୍ଦିର, ସେପଟେ ନୀତିଶ କୁମାର କଲେଣି ମା ସୀତାଙ୍କ ମନ୍ଦିରର ନବୀକରଣ। ଲୋକସଭା ନିର୍ବାଚନକୁ ନେଇ ସବୁଠାରୁ ଅଧିକ ଭୋଟ ବ୍ୟାଙ୍କ ଥିବା ୟୁପିରେ ମୋଦି ଭୋଟ ଆଣିବାକୁ ଚାହୁଁଥିବା ବେଳେ ତାଙ୍କୁ ଅନୁସରଣ କରି ନୀତିଶ ସେପଟେ ଚଲେଇଲେଣି ତାଙ୍କ ଚାଲ। କଣ ନା ବିହାରରେ କଲେଣି ମା ସୀତାଙ୍କ ମନ୍ଦିର। ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି ଯେ ବିଜେପିର ମନ୍ଦିର ଏଜେଣ୍ଡାକୁ ପ୍ରତ୍ୟାହାର କରିବା ଏବଂ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ନିଆଯାଇଛି ଏଭଳି ନିଷ୍ପତ୍ତି। ବିଜେପିକୁ ଛାଡ଼ିଦେଲେ ବିଜେଡି, ଟିଏମସି, ଜେଡିୟୁ ଅନ୍ୟ ଆଞ୍ଚଳିକ ଦଳ ଖାଲି ଅନୁକରଣ କରୁଥିବା ଚର୍ଚ୍ଚା ହେଉଛି। Bureau report, the Quiver.